ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ଏ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ନିବେଦନ, ଆପଣ ସଦାବେଳେ ସୁସ୍ଥରେ ରହିଥାନ୍ତୁ, ସଦାବେଳେ ସ୍ମାଇଲ୍ କରୁଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଡ୍ରିମ୍ ୱିଥ୍ ରଶ୍ମି ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। Again happy new year and ଶୁଭ ସକାଳ ମୋର ସମସ୍ତଙ୍କୁ। ନୂଆ ସକାଳ, ନୂଆ ଆଶା, ନୂଆ ସ୍ୱପ୍ନକୁ ନେଇ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଶା କରିବି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ନୂଆ ବର୍ଷ ଆରମ୍ଭରୁ ହିଁ ଗୋଟେ ଭଲ ଦିନ ଆଜି। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ମାଆ ମାନେ ତାଙ୍କ ପିଲାମାନଙ୍କ ପାଇଁ କିଛି ମାନସିକ ରଖିଥାନ୍ତି। ଆଜି ହେଉଛି ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା। ପ୍ରଭୁ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ପିଲାମାନଙ୍କର ଯଦି କିଛି ଦେହ ଖରାପ ହେଇଥିବ, କିଛି ତାଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତ ମାଆ ମାନେ ତାଙ୍କ ପାଖରେ ମାନସିକ କରିଥାନ୍ତି ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପାଖରେ ଯେ କେତେ ପ୍ରକାର ଆଜି ତାଙ୍କ ମାନେ କିଏ କିଏ କ'ଣ ମାନସିକ କରିଥାନ୍ତି, କିଏ ମିଠା, କିଏ ପିଠା, କିଏ ମାନେ ଖେଚୁଡ଼ି ଡାଲମା, କିଏ କେତେ କ'ଣ କରିଥାନ୍ତି। ଓ ମାନେ କିଛି ତାଙ୍କର ତ କିଛି ପୁରାଣ ପୌରାଣିକ କଥା ବି ରହିଛି। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଶା କରିବି ଭଲ ଲାଗିବ। ଶାମ୍ବ ଦଶମୀ ବିଷୟରେ ମୁଁ ତ ବେଶୀ କିଛି ଜାଣିନି, ଯାହା ମୁଁ ମୋ ମାମାଙ୍କ ଠାରୁ ଶୁଣିଛି, ଆଜି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। I Hope ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଶାମ୍ବ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ନିଜର ସୌନ୍ଦର୍ଯ୍ୟ ପାଇଁ, ନିଜର ସୁନ୍ଦର ସୌନ୍ଦର୍ଯ୍ୟ ପାଇଁକି ତାଙ୍କ ମନ ଭିତରେ ବହୁତ ହି ଗର୍ବ ଆଉ ଅହଙ୍କାର ରହିଥିଲା, ଯେଉଁଥିପାଇଁ ସେ ଗୋପୀମାନଙ୍କୁ କ'ଣ କରୁଥିଲେ? ଅସଦାଚରଣ କରୁଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ବହୁତ ରାଗି ଯାଇଥିଲେ। ତାଙ୍କର ଗର୍ବ ଓ ଅହଙ୍କାର ଭାଙ୍ଗିବା ପାଇଁ ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଶାମ୍ବଙ୍କୁ କୁଷ୍ଠ ରୋଗରେ ସେ ପୀଡ଼ିତ, ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହେଲେ। କୁଷ୍ଠ ରୋଗ ଏମିତି ଏକ ରୋଗ, ନିଜର ସୌନ୍ଦର୍ଯ୍ୟକୁ ମଧ୍ୟ ନଷ୍ଟ କରିଦିଏ। ସେଥିପାଇଁ କୁଷ୍ଠ ରୋଗ ହେବା ଦ୍ୱାରା ତାଙ୍କର ସୌନ୍ଦର୍ଯ୍ୟରେ କ୍ଷତି ଘଟିଲା। ତ ସେ ନିଜର ଭୁଲର ଅନୁତାପ କଲେ। ଯେଉଁ ସୌନ୍ଦର୍ଯ୍ୟ ପାଇଁ ସେ ଗର୍ବ କରୁଥିଲେ, ଅହଙ୍କାର କରୁଥିଲେ, ତ ସେଇ ତାଙ୍କ ଭୁଲ ପାଇଁ ସେ ଅନୁତାପ କଲେ। ସେଥିରୁ ଯେହେତୁ ଅନୁତାପ କଲେ, ତ ପଶ୍ଚାତାପ କଲେ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ନାରଦଙ୍କୁ ଉପଦେଶ ଦେଲେ ଯେ ସେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ। ଆମର ଅର୍ଘକ୍ଷେତ୍ର କୋଣାର୍କରେ ଶାମ୍ବ ଆସି ସୂର୍ଯ୍ୟ ଦେବତାଙ୍କୁ ବହୁତ ଦିନ ଧରି ପୂଜା କରୁଥିଲେ, ଉପାସନା କରୁଥିଲେ। ଠିକ୍ ଦଶମୀ ଦିନ ପ୍ରଭୁ ସୂର୍ଯ୍ୟନାରାୟଣ ତାଙ୍କୁ ଏଥିରୁ ମୁକ୍ତି ଦେଇଥିଲେ। ତେଣୁ ସେ ଦିନଠାରୁ ଦଶମୀ ଦିନ ଶାମ୍ବ ଦଶମୀ ବା ସମ୍ବର ଦଶମୀ ନାମରେ ପ୍ରଚଳନ କରାଗଲା ଆଉ ସେଇ ଦିନଠାରୁ ଶାମ୍ବ ଦଶମୀ ପାଳନ କରାଗଲା। ତେଣୁ ସେଥିପାଇଁ ଆମେ କେବେ ହେଲେ ବି ନିଜ ସୌନ୍ଦର୍ଯ୍ୟ ପାଇଁ ଗର୍ବ ଅହଙ୍କାର କରିବା ନାହିଁ। ଖାଲି ସୌନ୍ଦର୍ଯ୍ୟ ପାଇଁ ନୁହେଁ, କେଉଁଥିପାଇଁ ବି କେବେ ହେଲେ ବି ଗର୍ବ ଆଉ ଅହଙ୍କାର କରିବା ନାହିଁ। ଭଗବାନ ସବୁ ସହନ୍ତି, କିନ୍ତୁ କେବେ କାହାର ଗର୍ବ ଆଉ ଅହଙ୍କାରକୁ ସହନ୍ତି ନାହିଁ। ସତ କହିଲି ନା ସାଙ୍ଗମାନେ? ଆଶା କରିବି ଆପଣମାନଙ୍କୁ ଏ କଥାଟି ଭଲ ଲାଗେ।
ଏବେ ମୁଁ ଆସିଗଲି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଆମର ବ୍ରେକଫାଷ୍ଟ ହେଉଛି ଚକୁଳି ପିଠା। ଯେହେତୁ ଆଜି ଶାମ୍ବ ଦଶମୀ, ଯାହା ବି ହେବ ବିନା ପିଆଜ ରସୁଣ। ନୂଆ ବର୍ଷରେ ବି ଆଜି ସଣ୍ଡେରେ ପଡ଼ିକି ମଧ୍ୟ ବି ଦେଖନ୍ତୁ, ପୁରା ଭେଜ୍ରେ ହିଁ ଯିବ, ପୁଣି ୱିଥାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ରେ। ଆଉ ଏଠି ନଡ଼ିଆ କୋରା ହେଇକି ଥୁଆ ହେଇଥିଲା ଖେଚେଡ଼ି ଆଉ ଡାଲମାରେ ପକାଇବା ପାଇଁକି। ଆଉ ନଡ଼ିଆ ପାଣି ମଧ୍ୟ ଥୁଆ ହେଇଥିଲା ମୁଁ ପିଇବା ପାଇଁ, କାରଣ ମୋତେ ନଡ଼ିଆ ପାଣି ପିଇବା ପାଇଁ ବହୁତ ହି ଭଲ ଲାଗେ। ଚକୁଳି ପିଠା କରିବା ପୂର୍ବରୁ ମୁଁ ଯାଉଛି ନଡ଼ିଆ ପାଣିକୁ ପିଇଦେବି। ନଡ଼ିଆ ପାଣି ଦେହ ପାଇଁ ବହୁତ ହି ଭଲ, କିନ୍ତୁ ଥଣ୍ଡା ମଧ୍ୟ ବି, ସେଥିଲାଗି। ଚାଲନ୍ତୁ ଏବେ ପିଠା କରିବା। କାହାକୁ କାହାକୁ ଚକୁଳି ପିଠା ଖାଇବା ପାଇଁ ଭଲ ଲାଗେ, ତ ଆସିଯାଆନ୍ତୁ।
ସକାଳୁ ସକାଳୁ ଆମର ଆଜି ମଧ୍ୟ ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ମାମା ଦେଖନ୍ତୁ ଘାଣ୍ଟ ତରକାରୀ ବସେଇ ମଧ୍ୟ ବି ସାରିଲେଣି। ତ ଏଥିରେ କ'ଣ ନା 10 ପ୍ରକାର ପରିବା ପଡ଼ିଥାଏ। ଆପଣମାନେ ଜାଣିଛନ୍ତି ଶାମ୍ବ ଦଶମୀ ଘାଣ୍ଟର କ'ଣ କ'ଣ ସବୁ ପରିବା। ତ ଏବେ ମୁଁ ଡାଲମା ବସିଛି ସେପଟରେ। ଏବେ ମୁଁ ଚକୁଳି ପିଠା ବନାଉଛି ବ୍ରେକଫାଷ୍ଟ କରିବା ପାଇଁ। ସମସ୍ତେ ଆମେ ବ୍ରେକଫାଷ୍ଟ କରିବୁ। ଆଉ ନଡ଼ିଆ ମଧ୍ୟ କୋରା ରଖା ହେଇଥିଲା ଖେଚେଡ଼ି କରିବା ପାଇଁ, ଆଉ ଯାହା ଡାଲମାରେ ମାନେ ସେ ଘାଣ୍ଟ ତରକାରୀରେ ପଡ଼ିବା ପାଇଁକି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ। Hello friends, good afternoon. Lunch କରିସାରିଲା ପରେ ସେଟା ପ୍ଲାନ୍ ହେଲା ବୁଲିବାକୁ କୁଆଡ଼େ ଯିବା ପାଇଁ। ଗୋଟେ ଛୋଟ ଟ୍ରିପ୍ରେ ଆମେ ଯାଉଛୁ। ଆପଣ ଥମ୍ବନେଲ୍ରୁ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ। ଆମେମାନେ ଯାଉଛୁ ଧଉଳି ବୁଲିବା ପାଇଁ। ଯେହେତୁ ନ୍ୟୁ ଇୟର୍ଟା ଅଛି, ତ କୁଆଡ଼େ ତ ଦୂରକୁ ଯାଇହେବନି, ଯେହେତୁ ବହୁତ ହି ଗହଳି ସବୁଆଡ଼େ ଅଛି। ତ ଛୋଟ ଟ୍ରିପ୍ରେ ଭାବିଲୁ ଧଉଳି ଯାଇକି ବୁଲାବୁଲି କରିକି ମଜାମସ୍ତି କରିକି ଆସିବୁ। ତ ସ୍ପେଶାଲି thank you for ଭାଇ ଆଣ୍ଡ ଭାଉଜ। ସେମାନେ ତାଙ୍କ ଫ୍ୟାମିଲି ଯାଉଥିଲେ, ତ ତାଙ୍କ ଭିତରେ ମୋତେ ସେଥିରେ ସାମିଲ କଲେ। ସେଥିପାଇଁ thank you so much ମୋତେ ସେଥିରେ ଇନକ୍ଲୁଡ଼ କରୁଥିବା ଯୋଗୁଁ।
ବହୁତ ସାରା ପୁରୁଣା ମେମୋରିଜ୍ ମୋତେ ମନେ ପକାଇ ଦେଇଥିବା ଯୋଗୁଁ, ମୋତେ ଏତେ ଖୁସି ଦେଇଥିବା ଯୋଗୁଁ, ସେଥିପାଇଁ thank you so much. ତ ମୁଁ ବି ବହୁତ ଖୁସି, ବହୁତ ହି ଖୁସି ଥିଲି। ଆପଣମାନେ ବି ମୋ ଭିଡ଼ିଓ ଦେଖିଲେ ବହୁତ ହି ଖୁସି ହେବେ। ବହୁତ ସାରା ଲୋକ ଦେଖନ୍ତୁ, କେତେ ଲୋକ ବି ଅଛନ୍ତି ଆଉ ସମସ୍ତେ ପ୍ରାୟ ଏଇଠି ବୁଲାବୁଲି କରିବାକୁ ଆସିଥିଲେ, କାରଣ 2021-22 ଯେଉଁଭଳିଆ କରୋନା ଥିଲା, ତାପରେ ଯେଉଁ ନ୍ୟୁ ଇୟର୍ଟା ସମସ୍ତେ ବହୁତ ଖୁସିରେ ସେଲିବ୍ରେଟ୍ କରୁଥିଲେ। ତ ଆମେମାନେ ବି ବୁଲାବୁଲି କଲୁ, ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ମଜାମସ୍ତି। ଆଉ ଲାଷ୍ଟକୁ ଘରକୁ ଫେରିଲା ବେଳେ IG ପାର୍କରେ ମଧ୍ୟ ବୁଲାବୁଲି କରିକି ଆସିଲୁ। ତ ସେଥିପାଇଁ କି ଲାଷ୍ଟରେ again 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 thank you so much ଭାଇ ଆଣ୍ଡ ଭାଉଜ, ମୋତେ ତୁମ ଫ୍ୟାମିଲି ଭିତରେ ଇନକ୍ଲୁଡ଼ କଲ, ମୋତେ ତାଙ୍କ ତୁମ ଖୁସିରେ ମୋତେ ସାମିଲ କଲ, ସେଥିପାଇଁ thank you so much. ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିବେ, ମୁଁ ବି ବହୁତ ହି ଏନ୍ଜୟ କରିଥିଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଜାଣିଛନ୍ତି। ବଢ଼ିଆ ସୁନ୍ଦର ପାର୍କ ଏଇଟା। ମୋତେ ତ ବହୁତ ହି ଭଲ ଲାଗେ। କାହାକୁ ଭଲ ନ ଲାଗେ ତ ମୁଁ ଜାଣିନି, ମୋତେ ତ ବହୁତ ହି ଭଲ ଲାଗେ। ଏଇଠି ବହୁତ ସାରା ମୋର ମେମୋରିଜ୍ ଅଛି। ବହୁତ ହି ଭଲ ଲାଗିଲା ଏ ପାର୍କ ଆସିକି, ପୁରୁଣା ଦିନ ଗୁଡ଼ା ମନେ ପଡ଼ିଗଲା। Thank you so much again ଭାଇ ଆଣ୍ଡ ଭାଉଜ। ଆଉ ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଏଇଠି ଫୁଟିଛି। ଟିକେ ଦିନରୁ ଆସିଲେ ତ ଅଥଚ ଭଲ ଲାଗିଥାନ୍ତା, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା ଆମକୁ ଆସିବା ପାଇଁ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଧଉଳିରେ ଉଠେଇଥିବା ଫଟୋଗ୍ରାଫ୍ସ ଗୁଡ଼ାକ। ବହୁତ ହି ସୁନ୍ଦର ହେଇଥିଲା ଫଟୋଗ୍ରାଫ୍ସ, ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମାରୁ ବି ଭୁଲିବେନି। ଏଗେନ୍ ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।